ଗୁଡ୍ ମର୍ଣ୍ଣିଂ ପିଲାମାନେ। ପ୍ରଥମ ଅଧ୍ୟାୟର ଶେଷ ଅନୁଶୀଳନୀ କିମ୍ବା 1.D କି ଯିବା ପୂର୍ବରୁ ଆମେ ଆଉ ଗୋଟିଏ କନସେପ୍ଟ ପଢିବା, ତାପରେ ଦିଟା ଖଣ୍ଡ ଏକ୍ସାମ୍ପଲ କରିବା, ତାପରେ ଆମେ 1.D ଏକ୍ସରସାଇଜକୁ ଯିବା। ଚାଲ ବହୁତ ଜଲ୍ଦି କ୍ୱିକଲି ଆମେ ଷ୍ଟାର୍ଟ କରିବା। କ'ଣ କହୁଛି ନା, ପ୍ରମେୟ କହୁଛି ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ ଓ ପରସ୍ପର ସଦୃଶ। ବହୁତ ଇଜି ଜିନିଷ କହୁଛି, ଭେରି କ୍ଲିୟର କଟ୍ ରିକ୍ୱାରମେଣ୍ଟ ଦେଇଛି। କ'ଣ କହିଛି? ଗୋଟେ ସମକୋଣୀ ତ୍ରିଭୁଜର, ଗୋଟେ ସମକୋଣ ଅଙ୍କନ କର। ଗୋଟେ ସମକୋଣୀ ତ୍ରିଭୁଜର କ'ଣ କହିଛି? ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏଇଠି ଗୋଟେ ଲମ୍ବ ଅଙ୍କନ କରାହେଇଛି ମନେକର, ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଅଙ୍କନ ହୁଏ, କୋଉ ଦିଟା? ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ତ୍ରିଭୁଜ, ଦିଟା ତ୍ରିଭୁଜ ଅଙ୍କନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସଦୃଶ। ତା ଅର୍ଥ ABCD ଗୋଟେ ଯଦି ତ୍ରିଭୁଜ ହଉଛି, ତାହେଲେ ABD ସଦୃଶ କାହା ସହିତ? ABC ସହିତ ହବ। ABCD ତ୍ରିଭୁଜ, BCD ତ୍ରିଭୁଜ ସଦୃଶ ହବ କାହା ସହିତ? ABC ସହିତ। ଆଉ କଣ କହୁଛି ନା, ABD ତ୍ରିଭୁଜ ସଦୃଶ ହବ କାହା ସହିତ? BDC ସହିତ, ତ୍ରିଭୁଜ ସହିତ। ବୁଝିପାରିଲ? ଏତିକି ଜିନିଷ ଆମକୁ ପ୍ରମାଣ କରିବାର ଅଛି। ଚାଲ କରିବା ନେକ୍ସଟ ପେଜରେ। ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କଲି, ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କଲି ମନେକର ABC। ସେଇଠୁ ଗୋଟେ ଲମ୍ବ ଅଙ୍କନ କଲି, ଦତ୍ତ ଦେଇଛି ଲମ୍ବ D। କଣ କହୁଛି ଦେଖ, କଣ କହୁଛି ମତେ ନା ପ୍ରମାଣ କରିବା ଚାଲ। ତ୍ରିଭୁଜ ABD ରେ, ତ୍ରିଭୁଜ ABD ଓ ତ୍ରିଭୁଜ ABC ରେ BAC କୋଣର ପରିମାଣ ସମାନ। କୋଉ କୋଣର ପରିମାଣ ସହିତ ସମାନ? BAD କୋଣର ପରିମାଣ ସହିତ ସମାନ। କାହିଁକି? ଏଇଟା କମନ ବାହୁ, ଏଇଟା କମନ ବାହୁ। ଆଉ କଣ ଜାଣିଲେ? ADB କୋଣର ପରିମାଣ ସମାନ ABC କୋଣର ପରିମାଣ ସମାନ 90 ଡିଗ୍ରୀ। ତାହେଲେ ଆମେ ଉପପାଦ୍ୟ 1, ଉପପାଦ୍ୟ 4ର ଅନୁସିଦ୍ଧାନ୍ତରେ କଣ ଜାଣିଥିଲେ? ଯଦି ଦିଟା କୋଣ ସମାନ ହେଲା କିମ୍ବା ସର୍ବସମ ହେଲେ, ତାହେଲେ ତୃତୀୟ କୋଣଟା ମଧ୍ୟ ସର୍ବସମ ହବ, ତୃତୀୟ ଅନୁରୂପ କୋଣ ଯୋଡ଼ିଟା ସର୍ବସମ ହବ। ତା ଅର୍ଥ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ABC। ଆଖି ବୁଜିକି ଲେଖିବ, ଆଖି ବୁଜିକି ଏତିକି ଲେଖିବ। ତାପରେ BCD ତ୍ରିଭୁଜ ଆଉ ABC ତ୍ରିଭୁଜ, ତ୍ରିଭୁଜ BCD ଓ ତ୍ରିଭୁଜ ABC ରେ ସେମିତି BCD କୋଣର ପରିମାଣ ସମାନ BCA କୋଣର ପରିମାଣ ସହିତ ସମାନ। କାହିଁକି? ଏଇଟା କମନ କୋଣଟା। ଆଉ କଣ ନା ABC କୋଣର ପରିମାଣ ସମାନ BDC କୋଣର ପରିମାଣ ସହିତ ସମାନ। କାହିଁକି? 90 ଡିଗ୍ରୀ। ଅର୍ଥାତ୍ ଏଇ କୋଣଟା ମଧ୍ୟ ସମାନ ହବ, ଏଇ କୋଣଟା ମଧ୍ୟ ସେ କୋଣ ସହିତ କଣ ଅନୁରୂପ ହବ। ବୁଝିପାରିଲ ନା ନାଇଁ? ଅନୁରୂପ କୋଣ ଦୁଇଟାକ ସର୍ବସମ ହେବେ। ଅର୍ଥାତ୍ ଅତଏବ ABC ତ୍ରିଭୁଜ ସର୍ବସମ କାହା ସହିତ? BCD ତ୍ରିଭୁଜ ସହିତ। ଏଟା ଗୋଟେ ପାଇଲେ, ଏଟା ଗୋଟେ ଜିନିଷ ପାଇଲେ। ଏଇଟା ଇକ୍ୱେସନ 2 ମନେକର, ଏଇଟା ଇକ୍ୱେସନ 1 ମନେକର। ଇକ୍ୱେସନ 1 ଓ 2 ରୁ ABD ସର୍ବସମ ABC, ଏଠି ABC ସର୍ବସମ BCD। ତାହେଲେ ଏଇ ଦିଟାରୁ କଣ ପାଇଲେ? ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD ହବ। ବୁଝିପାରିଲ କି ନାହିଁ? ପୁରା କ୍ଲିୟର କଟ୍ ଏକ୍ସାମ୍ପଲରେ ଆମେ ପ୍ରୁଭ କରିଦେଲେ କି ତିନିଟା ଅଙ୍କ ପରସ୍ପର ସହିତ କଣ ସଦୃଶ୍ୟ ହବ ବୋଲି। ଜାଣିପାରିଲ? ସଦୃଶ ହବ ବୋଲି ଜାଣିଲ। ବର୍ତ୍ତମାନ ଅନୁସିଦ୍ଧାନ୍ତ ଦେଖ। ଅନୁସିଦ୍ଧାନ୍ତ କଣ କହୁଛି? ABC ତ୍ରିଭୁଜରେ, ତ୍ରିଭୁଜ ABC ରେ ABC କୋଣର ପରିମାଣ ସମ, ABC ସମକୋଣ ଏବଂ BD ଲମ୍ବ AC ହେଲେ, ଏତିକି ହେଲେ ଆମକୁ ଅନୁସିଦ୍ଧାନ୍ତରେ କହୁଛି, ପ୍ରମାଣ କରିବାର ଅଛି AB ର ସ୍କୋୟାର ସମାନ AD dot AC, BC ର ସ୍କୋୟାର ସମାନ CD dot AC, ଆଉ କ'ଣ BD ର ସ୍କୋୟାର ସମାନ AD dot DC। ଆଚ୍ଛା ଦେଖ କ'ଣ କହୁଛି, ଆଉ ଥରେ ଅଙ୍କନ କରୁଛି ଦେଖ। ABC ତ୍ରିଭୁଜରେ ବି ବିନ୍ଦୁରୁ ଲମ୍ବ ଅଙ୍କନ କରାଯାଇଛି, ଯାହା ନାମ ଦିଆଯାଇଛି ଡି। ତ ଆମକୁ ପ୍ରଥମ ଅନୁସିଦ୍ଧାନ୍ତ କ'ଣ କୁହାଯାଇଛି? AB ର ସ୍କୋୟାର ସମାନ AD plus AC କରିବା ପାଇଁ। ବର୍ତ୍ତମାନ ଆମେ ଜାଣିଛନ୍ତି, ପୂର୍ବ ଏକ୍ଜାମ୍ପଲ ଆମେ ପ୍ରମାଣ କଲେ ଯେ ABD ତ୍ରିଭୁଜ ଆଉ ABC ତ୍ରିଭୁଜ ସର୍ବସମ। ତାହେଲେ ABD ତ୍ରିଭୁଜ ସଦୃଶ ABD ତ୍ରିଭୁଜ ସହିତ, ଅର୍ଥାତ୍ AB by AC, AB by AC ସମାନ ସମାନ AD by AB ସମାନ BD by BC, BD by BC। ବୁଝିପାରିଲ? କାହିଁକି? ଏଇଥିରେ ଭୂମି କୋଉଟା? AD। ମନେକର AB ଏଇଟା ହଉଛି କ'ଣ, ଏଇ ତ୍ରିଭୁଜର ADB ତ୍ରିଭୁଜର କର୍ଣ୍ଣ, ଆଉ ABC ତ୍ରିଭୁଜର କର୍ଣ୍ଣ କୋଉଟା? AC। ତାହେଲେ AB by AC ହେଲା। AD by AB କେମିତି ହେଲା ଦେଖ, AD by AB କେମିତି ହେଲା ଦେଖ। ଏଇ ତ୍ରିଭୁଜର ମନେକର ଏଇଟା ସମକୋଣ ହେଲେ, ଏଇଟା ମନେକର ଭୂମି ନେଲେ, ଏଇଟା କ'ଣ ଉଚ୍ଚତା, ତାହେଲେ AD, ଆଉ ଏଣ୍ଟା ତ୍ରିଭୁଜର ଉଚ୍ଚତା କ'ଣ? AB। ତାହେଲେ AD by AB। ତାପରେ ଏଇଥିରେ କର୍ଣ୍ଣ କୋଉଟା ହେଲା ତାହେଲେ ମୋର, ସରି, ଭୂମି କୋଉଟା ହେଲା? BD, ଏଠି BC, ତାହେଲେ BD by BC। ବୁଝିପାରିଲ? That implies AB ର ସ୍କୋୟାର AD dot AC ଅଛି, ତାହେଲେ AB by AC is equal to AD by AB। That implies AB by AC is equal to AD by AB। That implies ଏଟା କ୍ରସ୍ ମଲ୍ଟିପ୍ଲିକେସନ କଲେ AB ର ସ୍କୋୟାର ସମାନ AD into AC ପ୍ରମାଣିତ ହେଇଗଲା। ସେମିତି ଆମେ କରିପାରିବା AB by, ସେମିତି ବିଟାକୁ କେମିତି ପ୍ରମାଣିତ କରିବା ଦେଖ। BCD ତ୍ରିଭୁଜରେ, BCD ତ୍ରିଭୁଜ ଓ ABC ତ୍ରିଭୁଜରେ, ABC ତ୍ରିଭୁଜରେ BC by AC, BC by AC, AC କର୍ଣ୍ଣ, ଏଠି ବି ଏଟା କର୍ଣ୍ଣ, is equal to DC by BC is equal to BD by AB। That implies BC by AC is equal to DC by BC। ଏଇଟା that implies BC ର ସ୍କୋୟାର ସମାନ DC into AC, DC into AC। ବୁଝିପାରିଲ? DC into AC। ବୁଝିପାରିଲ? ତାପରେ ତିନି ଦେଖ, ସିଟା କ'ଣ କହୁଛି? ସିଟା କହୁଛି ପ୍ରମାଣ କରିବାର ଅଛି କ'ଣ? BD ର ସ୍କୋୟାର ସମାନ AD dot DC। ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ BCD ରେ କ'ଣ, ABD ଆଉ ABD ଆଉ BCD ରେ, ଏଇ ଦିଟା ଛୋଟ ଛୋଟ ତ୍ରିଭୁଜରେ, I mean କି ଏଇ ତ୍ରିଭୁଜ ଆଉ ଏଇ ଦିଟା ତ୍ରିଭୁଜରେ, ତାକୁ ସେମିତି କମ୍ପାରିଜନ କଲେ ଆମେ ଜାଣିବା କ'ଣ ନା BD by DC is equal to AD by BD is equal to AB by BC ହେଲା। That implies BD କୋଉଠି ଅଛି? BD କୋଉଠି ଅଛି? BD by DC is equal to BD by DC is equal to AD by BD। ଏଇଟା that implies BD ର ସ୍କୋୟାର ସମାନ DC dot AD। ବୁଝିପାରିଲ? ବୁଝିପାରିଲ? ଏତିକି ଜିନିଷ ଏଇଠୁ ପ୍ରମାଣିତ ହେଇଗଲା। ଚାଲ ଆମେ କେତେଟା ଏକ୍ସାମ୍ପଲ କରିବା। ଏକ୍ସାମ୍ପଲ କେତେଟା କରିବା ଯାହାଦ୍ୱାରା ବୁଝିପାରିବ। ଏକ୍ସାମ୍ପଲ 1 କ'ଣ କହୁଛି? ଏକ୍ସାମ୍ପଲ 1 କହୁଛି କ'ଣ? ପିଥାଗୋରୀୟ ଉପପାଦ୍ୟ ଆମକୁ ପ୍ରମାଣ କରିବାର ଅଛି। ABC ଗୋଟେ ତ୍ରିଭୁଜ ଦେଇଛି, ଆମକୁ ପ୍ରମାଣ କରିବାର ଅଛି, ପ୍ରମାଣ କରିବାର ଅଛି କ'ଣ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ସମାନ AC ର ସ୍କୋୟାର ବୋଲି। ବର୍ତ୍ତମାନ ମୁଁ କ'ଣ କରିବି? ଗୋଟେ ଲମ୍ବ ଅଙ୍କନ କଲି ଏଇଠୁ ଡି କୁ। ତ ଡି କୁ ଲମ୍ବ ଅଙ୍କନ କଲା ପରେ କ'ଣ କରିବି ନା ବର୍ତ୍ତମାନ କହିପାରିବି ତ୍ରିଭୁଜ ABD, ସର୍ବସମ କୋଣ ତ୍ରିଭୁଜ AC, ସର୍ବସମ ସାଦୃଶ ACB, ତ୍ରିଭୁଜ ABD ସାଦୃଶ ତ୍ରିଭୁଜ ABC ସହିତ। ବୁଝିପାରିଲ? That implies ମୁଁ ତାକୁ ଲେଖିପାରିବି AB ର ସ୍କୋୟାର ସମାନ AD into AC। କାହିଁକି AD into AC କାହିଁକି ଲେଖିବି? କାରଣ ଏଇଟାକୁ ଆମେ ଅଲରେଡି ପ୍ରମାଣ କରିସାରିଛନ୍ତି। କାହିଁକି ଏଇଟା ସଦୃଶ ହେଲେ ଏଇଟାକୁ ଲେଖିପାରିବି AB by AC equal to AD by AB equal to BD by BC। ସେଇଥିରୁ ଆମେ ଜାଣିଲେ AB by AC equal to AD by AB, that implies AB ର ସ୍କୋୟାର ସମାନ AD into AC। ବୁଝିପାରିଲ? ଏତିକି ଜାଣିଲି। ସେଇଟାକୁ ତାପରେ ଲେଖିବି କ'ଣ? ଆଉ କ'ଣ ଜାଣିବି? ତ୍ରିଭୁଜ BCD ସଦୃଶ ତ୍ରିଭୁଜ BAC, ତ୍ରିଭୁଜ BCD ସଦୃଶ ତ୍ରିଭୁଜ ABC। ସେଥିରୁ ସେମିତି ମୁଁ ପାଇବି ଅନୁସିଦ୍ଧାନ୍ତ 2 ରୁ BC ର ସ୍କୋୟାର ସମାନ CD dot CA। ବୁଝିପାରିଲ? That implies ଦିଟାକୁ ମିଶେଇ ଦେଲି, ଇକ୍ୱେସନ 1, ଇକ୍ୱେସନ 2, ଏ ଦିଟାକୁ ମିଶେଇ ଦେଲେ କେତେ ହବ? AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ସମାନ AD into AC plus CD into CA। ଏଠି ବର୍ତ୍ତମାନ AC common ନେଇଗଲି, ତାହେଲେ କେତେ ହେଲା? AD plus CD। ତାହେଲେ AD plus CD ଟା କେତେ? AC। That implies AC into AC equal to AC ର ସ୍କୋୟାର। ଅତଏବ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ସମାନ AC ର ସ୍କୋୟାର ପ୍ରମାଣିତ। ବୁଝିପାରିଲ? ବୁଝିପାରିଲ? ଚାଲ, ନେକ୍ସଟ ଗୋଟେ ଲାଷ୍ଟ ଏକ୍ସାମ୍ପଲ କରିବା। କ'ଣ କହୁଛି ଏକ୍ସାମ୍ପଲ 2? ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ, ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିକର କର୍ଣ୍ଣ ଓ ଏକ ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ପ୍ରମାଣ କର ତ୍ରିଭୁଜ ଦ୍ୱୟ ସମାନୁପାତୀ ସଦୃଶ ବୋଲି। ଏତିକି କରିବା, ସଦୃଶ ବୋଲି। କେମିତି କରିବା ଦେଖ। ଦିଟା ତ୍ରିଭୁଜ ନେଇଗଲି, ମନେକର ABC, ଆଉ ଗୋଟେ ତ୍ରିଭୁଜ ମନେକର ନେଲି DEF। ଦିଟା ତ୍ରିଭୁଜ ନେଲି ABC, ଆଉ ଗୋଟେ ତ୍ରିଭୁଜ ନେଲି DEF। ABC ତ୍ରିଭୁଜରେ ବି କୋଣ ହଉଛି ସମକୋଣ ଆଉ DEF ତ୍ରିଭୁଜରେ ଇ କୋଣଟା ହଉଛି ସମକୋଣ। ବୁଝିଲ? ଗୋଟେ ମିନିଟ। ତ ABC ତ୍ରିଭୁଜରେ ବି କୋଣଟା ହଉଛି ସମକୋଣ ଏବଂ DEF ତ୍ରିଭୁଜରେ ଇ କୋଣଟା ହଉଛି ସମକୋଣ। ତ ଏଇ ଦିଟାଙ୍କ ସମକୋଣ। ବର୍ତ୍ତମାନ ମୁଁ ସେଇଟାକୁ ଲେଖିପାରିବି କ'ଣ ନା ABC। ଆଉ ଦତ୍ତ କ'ଣ ଅଛି ନା ଗୋଟିକର କର୍ଣ୍ଣ ଓ ଏକ ବାହୁର ଦୈର୍ଘ୍ୟର ଅନୁପାତ, ଅର୍ଥାତ୍ AC by AB, AC by AB is equal to DF by DE, DF by DE ଏତିକି ଦତ୍ତ ଅଛି। ବୁଝିପାରିଲ? ସେଇଟାକୁ ବର୍ତ୍ତମାନ ମୁଁ ସ୍କୋୟାର କରିଦଉଛି। AC ର ସ୍କୋୟାର ବାଇ AB ର ସ୍କୋୟାର ସମାନ DF ର ସ୍କୋୟାର ବାଇ DE ର, ସରି, DF ର ସ୍କୋୟାର ବାଇ DE ର ସ୍କୋୟାର। ବୁଝିପାରିଲ? ସେଇଟାରେ ବର୍ତ୍ତମାନ ମୁଁ କ'ଣ କରିବି? ଏକ ମାଇନସ୍ କରିଦଉଛି। AB ର square minus 1 equal to DF ର ସ୍କୋୟାର ମାଇନସ୍ DE ର square minus 1। That implies AC ର square minus AB ର square by AB ର square equal to DF ର square minus DE ର square by DE ର square। ବୁଝିପାରିଲ? That implies ପାଇଥାଗୋରୀୟ ସୂତ୍ର ଯଦି ପକେଇବ କ'ଣ ହବ? ଆମେ ଜାଣିଛନ୍ତି ପାଇଥାଗୋରୀୟ ସୂତ୍ର ହିସାବରେ AC ର ସ୍କୋୟାର ସମାନ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ତାହେଲେ AC ର ସ୍କୋୟାର ମାଇନସ୍ AB ର ସ୍କୋୟାର, ଏଟା ମାଇନସ୍ ପଳେଇଲେ ତାହେଲେ କେତେ ହବ? BC ର ସ୍କୋୟାର ବାଇ AB ର ସ୍କୋୟାର ଇକ୍ୱାଲ ଟୁ ସେମିତି DF square minus DE, DF minus DE, ତାହେଲେ କେତେ ହେଲା? EF, EF ର ସ୍କୋୟାର ବାଇ DE ର ସ୍କୋୟାର। ବୁଝିପାରିଲ? EF ର square by DF square. That implies ଏଇଠି କରିଦଉଛି BC by AB is equal to EF by DE।
EF by DE। ବର୍ତ୍ତମାନ EF ଟା ଏପଟକୁ ପଳେଇଲା, AB ଟା ସେପଟକୁ ପଳେଇଲା। That implies BC by EF is equal to AB by DE। ଏଟା ସମାନୁପାତରେ ଏକାନ୍ତର ପ୍ରକ୍ରିୟାରେ BC by EF ସମାନ AB by DE, AB by DE। ବୁଝିପାରିଲ? ବର୍ତ୍ତମାନ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ରେ ବି କୋଣ ଆଉ ଇ କୋଣ ଦିଟାଙ୍କ 90 ଡିଗ୍ରୀ। ଆଉ କଣ ଆମେ ବାହାରିଲା ଏଠି? BC by EF is equal to କଣ? AB by DE। ଏ ଦିଟା ପାଇଲା। ବର୍ତ୍ତମାନ ବା କୋ ବା ସର୍ବସମତା ହିସାବରେ ମୁଁ ପ୍ରମାଣ କରିପାରିବି କଣ ନା ABC ସଦୃଶ ତ୍ରିଭୁଜ DEF, ABC ସଦୃଶ ତ୍ରିଭୁଜ DEF। ବୁଝିପାରିଲ? ଏଇ ବାହୁ BC Bai ଏଇ ଦିଟାକ ଆର ମାନେ ଅନୁରୂପ ବାହୁ ଗୁଡାକ ସମାନ ହେଲା, ବାହୁର କଣ ସମାନୁପାତି ହେଲା। କାହିଁକି ନା BC by EF is equal to AB by DE, AB by DE। ଏବଂ ଏଇ ଦିଟା କୋଣ ସମକୋଣ, ଅର୍ଥାତ୍ ବା କୋ ବା ସର୍ବସମତା ଅନୁସାରେ, ବା କୋ ବା ସର୍ବସମତା ଅନୁସାରେ ଏଇ ଦିଟାଙ୍କ ତ୍ରିଭୁଜ କଣ ହେଲା? ସଦୃଶ ହେଲା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏହିପରି ଭାବରେ ଅନୁଶୀଳନୀ 1D ତମେ ନିଜେ ପ୍ରାକ୍ଟିସ କରିବ। 1ରୁ 10 ନମ୍ବର ଯାଏ କ୍ୱେଶ୍ଚେନ୍ ଦେଇଛି। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ ଅଧ୍ୟାୟରେ ଆମେ ପଢିବା ବୃତ୍ତ। ବୃତ୍ତ ଏବଂ ବୃତ୍ତ ସମ୍ପର୍କୀୟ ବହୁତ ସାରା ଉପପାଦ୍ୟ ଅଛି, ତାକୁ ପ୍ରାକ୍ଟିସ କରିବା। ଧନ୍ୟବାଦ।